ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଉଁଶଡିହା ପଞ୍ଚାୟତର ପଶ୍ଚିମ ଅନଳିଆ ଗାଁର ରାସ୍ତା ଅବରୋଧକୁ ନେଇ ଘେରବନ୍ଦୀ ହୋଇଥିବା 7 ପୀଡ଼ିତ ପରିବାରକୁ ଭୋଗରାଇ ତହସିଲ ଆଗରେ 28 ଦିନ ବିତିଲା ଗଣଧାରଣା।
ଦାବି ଆମର ଦାବି,
ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଘେରବନ୍ଦୀରୁ ମୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଗତ 28 ଦିନ ହେଲା ପଶ୍ଚିମ ଅନଳିଆ ଏବଂ ପାଇକବାଡ଼ ଗାଁର 7ଟି ପରିବାରର ସଦସ୍ୟମାନେ କୃତ୍ରିମ ଘେରାବନ୍ଦୀରୁ ମୁକ୍ତି ଦାବିରେ ଏଠି ଦିବାରାତ୍ର ଧାରଣା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 28 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଯେଉଁ ଗମନାଗମନର ଯେଉଁ ଅଧିକାରର ବ୍ୟବସ୍ଥା ରହିଛି ଭାରତ ସମ୍ବିଧାନରେ, ସେ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ବାବଦରେ ଜଣେ ତହସିଲଦାରଙ୍କ ବଦଳି ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସରକାର ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ସରକାର ପାଖରେ ନିଘା ନାହିଁ। ଏ ବାବଦରେ ଏଇ ଯେଉଁ 7ଟି ପରିବାର ଖରା, ବର୍ଷା, ଶୀତରେ ପଡ଼ିଛନ୍ତି ରାସ୍ତା ପାଖରେ, କୌଣସି ନିଘା ନେଉନାହାନ୍ତି, କୌଣସି ସେମାନଙ୍କର ଅଧିକାର ପ୍ରତି ଦାୟିତ୍ୱ ନେଉନାହାନ୍ତି।
ପ୍ରଥମେ ତ ମୁଁ ସରକାରଙ୍କୁ କହିମି, ଧିକ୍ ତାଙ୍କର ସରକାର ପଣିଆ ଆଉ ଧିକ୍ ତାଙ୍କର ମାନେ ମା ଆଉ ଗାଁକୁ କାମ ମାଆକୁ ସମ୍ମାନର ଯେଉଁ ନାରା ଦେବା ତାଙ୍କ ବନ୍ଦ ରଖନ୍ତୁ। ଆଉ ସବୁ ନାରୀଙ୍କ ପାଇଁ ସେ ଗୋଟେ ନିର୍ଲଜ୍ଜ ଭାବେ କାମ କରୁଛନ୍ତି, କାହିଁକି ନା 28 ଦିନ ହେଲାଣି ଏ ମହିଳାମାନେ ରାସ୍ତା କଡ଼ରେ ଦିନ ରାତି କରି ପଡ଼ି ରହୁଛନ୍ତି। ସରକାରଙ୍କ ଆଖିରେ କୌଣସି ନିଦାବିଷ୍ଣୁ ହେଇଯାଉଛନ୍ତି, ତାଙ୍କୁ ଦେଖାଯାଉନି କିଛି? ଆଉ ସେ ଯଦି କିଛି ନ ବୁଝନ୍ତି, ଏମାନଙ୍କର ଦାବି ନ ପୂରଣ କରନ୍ତି, ଆମେ ତ ତହସିଲ ଗେଟ୍ରେ ତାଙ୍କର ଚାବି ଲଗେଇବୁ ଯାହା ହେଲେ ବି।
ତେବେ 28 ଦିନ ଧାରଣାରେ 7 ପୀଡ଼ିତ ପରିବାର ବସିଥିଲେ ମଧ୍ୟ ପ୍ରଶାସନର ନିନ୍ଦ ଭାଙ୍ଗି ନଥିଲା। ଶେଷରେ ଭୋଗରାଇ ସାମାଜିକ ନ୍ୟାୟ ସୁରକ୍ଷା ମଞ୍ଚ, ଗମ୍ଭାରିଆ ଆଜାଦ ହିନ୍ଦ କ୍ଲବ, ଦେବଭୂମି ବିକାଶ ପରିଷଦ ଓ ତାରିଣୀ ହରିଜନ ଯୁବକ ସଂଘର ସଦସ୍ୟମାନଙ୍କ ସମେତ ବହୁ ବୁଦ୍ଧିଜୀବୀ ତଥା ସଚେତନ ନାଗରିକମାନେ ଏହାର ସମାଧାନ ଦାବିରେ ଗୁରୁବାର ଏକ ଥାନା ଛକରୁ ଶୋଭାଯାତ୍ରା ଯାଇ ଧାରଣା ସ୍ଥଳରେ ପହଞ୍ଚିବା ସହ ପ୍ରତିବାଦ ସଭାରେ ପ୍ରଶାସନର ନୀରବତାକୁ ନେଇ ବସିଥିଲେ।
ଆମେ ଭାରତୀୟ, ଆମର ମୌଳିକ ଅଧିକାର ଅଛି। ଏ ମୌଳିକ ଅଧିକାରରୁ ଆମକୁ ଏଠି 7ଟି ପରିବାରରୁ ବଞ୍ଚିତ କରାଯାଉଛି ସରକାରଙ୍କ ପ୍ରଶାସନିକ କାର୍ଯ୍ୟକର୍ତ୍ତାମାନେ ବୁଝନ୍ତୁ। ସେଇ ଦାବିରେ ଆମେ ତାଙ୍କ ସହିତ ସାମିଲ ହୋଇ ତାଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି। ଜଣେ ଭାରତୀୟ ହିସାବରେ କି ଯେଉଁ ମୌଳିକ ଅଧିକାର ଦିଆଯାଇଛି, ସେ ଯଦି ଘରୁ ବାହାରିକି ରାଜରାସ୍ତାକୁ ଆସି ନ ପାରିବ, ତାହେଲେ ସେ ମୌଳିକ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା କେମିତି ହେଇପାରିବ? ତେଣୁ ଏଠି ଆମ ଜନପ୍ରତିନିଧି ଜଣେ ଜ୍ଞାନୀ ପ୍ରଶାସନିକ ଅଧିକାରୀ, ଆମେ ଜାଣିଛୁ ତାଙ୍କୁ, ସେ କ'ଣ ସେ ବିଷୟରେ ଧାରଣା ତାଙ୍କ ନାହିଁ? ତେଣୁ ଆଜି 28 ଦିନ, ଦୀର୍ଘ ମାସେ ଧରିକି ସେମାନେ ଆଜି ନିରୀହ ଲୋକମାନେ ପିଲା ଛୁଆକୁ ଧରିକି ଆମର ଅନଶନରେ ବସିଛନ୍ତି। ସରକାରଙ୍କ ତରଫରୁ, ତହସିଲଦାରଙ୍କ ତରଫରୁ କିଛି ଦାବି ପୂରଣ କରୁ ନ କରୁ, କିନ୍ତୁ ସୌଜନ୍ୟକୁ ଆଜି ସାକ୍ଷାତ କରିବା, ତାଙ୍କୁ କିଛି ଗୋଟେ ଆଶ୍ୱାସନା ଦେବା, ସେ ପ୍ରକାର ତ କିଛି ନାହିଁ। ଆଜି ଆମେ ଗୋଟେ ଏଇ ଜନସାଧାରଣ ଭୋଗରାଇର ସଚେତନ ନାଗରିକ ହିସାବରେ କି ଆମେ ଏକଜୁଟ ହେଇକି ଆଜି 500ରୁ ପୁରା ଅଧିକା ଲୋକ ଆସିକି ତାଙ୍କ ପାଇଁ ସମ୍ପର୍କ କରିକି ଆମେ ଗୋଟେ ରାଲି କରିକି ପାରମିସନ୍ ନେଇଛୁ। ମାଇକ୍ ପାରମିସନ୍ ଦେବେ ବି କହିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କି ଆମକୁ ମାଇକ୍ ପାରମିସନ୍ ଦେଲେନି। ଆମେ ଖାଲି ଗଳାରେ ଆପଣମାନଙ୍କୁ କହିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏଇଟା ହେଉଛି ଆମର ଦାବି। ଆମ ଯେପର୍ଯ୍ୟନ୍ତ ଏଠି ତାଙ୍କ ନ୍ୟାୟ ଦାବି, ମୌଳିକ ଅଧିକାରରୁ ସେମାନଙ୍କ ସୁରକ୍ଷା ଦିଆ ନ ଯାଉଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ସମର୍ଥନ କରିବୁ। ଆମର ଅଣସରରେ ତନ ମନ ଧନ ସମର୍ପଣ କରିକି ଆମେ ତାଙ୍କ ସହିତ ସାମିଲ।
ଗତ 3 ମାସ ଧରିକିରି ପଶ୍ଚିମ ନଳିଆର 7ଟି ପରିବାର ଘେରାବନ୍ଦୀରେ ଥିଲେ। ଏ ଘେରାବନ୍ଦୀରୁ ମୁକ୍ତି ଦାବିରେ ସରକାରଙ୍କ ପାଖରେ ଆମେ ଦାବି ରଖିଥିଲୁ। ଗତ 8 ତାରିଖରେ ଧାରଣା ବସିଥିଲୁ, କିନ୍ତୁ ତହସିଲଦାର ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ପଠାଇ ଦେଇଥିଲେ, ପ୍ରତାରଣା କଲେ, ଆମକୁ ଇଞ୍ଜର୍ଡ଼ କଲେ ସେ ଯେଉଁ ବିବାଦୀମାନେ। ତାପରେ ପୁଣି ଏ ମିଥ୍ୟା ପ୍ରତିଶ୍ରୁତି ପ୍ରତିବାଦରେ ଗତ ମାସ 16 ତାରିଖ ପାଖରୁ ଗତ 28 ଦିନ ହେବ ଦିବାରାତ୍ରି ଅହରାତ୍ରି ଆମେ ଏଠି ଗଣଧାରଣା ଚଳାଇ ରଖିଥିଲୁ ଏବଂ ଆଜି ସକାଳେ ଥାନା ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଏବଂ ସଭା କାର୍ଯ୍ୟ ହୋଇଥିଲା। ଏଥିରେ ଉଚ୍ଚସ୍ତର ପର୍ଯ୍ୟନ୍ତ କଥା ପହଞ୍ଚିଥିଲା ମିଡ଼ିଆ ମାଧ୍ୟମରେ। ସେଥିରେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଆସି ଧରଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏକ ଉଚ୍ଚସ୍ତରୀୟ ବୈଠକ ହେବା ପରେ ସେମାନଙ୍କର ସିଦ୍ଧାନ୍ତ ହେଲା ଯେ ଆସନ୍ତା 18 ତାରିଖ ମଧ୍ୟରେ ଇ ସମସ୍ୟାର ସବୁ ସମାଧାନ କରିବେ ବୋଲି ଆମର ନୂଆ ଯେଉଁ ଆସିଛନ୍ତି ତହସିଲଦାର ମହୋଦୟ କେ କେ ପଣ୍ଡା ମହୋଦୟ, ସେ ତାଙ୍କର ଦୃଢ଼ୋକ୍ତି ବ୍ୟକ୍ତ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ତଥା ତହସିଲଦାର ଭୋଗରାଇଙ୍କର ଦୃଢ଼ୋକ୍ତିକୁ ଆମେ ବିଶ୍ୱାସ କରି ଆଜି ଆମେ ଏ ଧାରଣା ଭଙ୍ଗ।
ସନ୍ଧ୍ୟାରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଧାରଣାସ୍ଥଳରେ ପହଞ୍ଚିବା ପରେ ତହସିଲଦାର କମଳାକାନ୍ତ ପଣ୍ଡା ଏବଂ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ।
ଏଠି ଧାରଣାରେ ବସିଥିଲେ ମାନେ ଆଜି କ'ଣ ହେଲା ଆଜି?
ଏଇ ଲୋକମାନଙ୍କ ଉପରେ କିଛି ଲୋକ ଅତ୍ୟାଚାର କରିଥିବାର, ତାଙ୍କୁ ଜବରଦସ୍ତି ବାଡ଼ ବନ୍ଦ କରିକି ତାଙ୍କ ଘରକୁ ନ ଛାଡ଼ିବାର ଅଭିଯୋଗ ମୁଁ ପାଇଲି। ତାପରେ ମୁଁ ଏ ବିଷୟରେ କଲେକ୍ଟର, SP, IG ଏମାନଙ୍କ ସହିତ କଥା ହେଇଥିଲି। ତାପରେ ଏ ବିଷୟରେ ମୁଁ 4-5 ଥର କଥା ହେଇଛି ସେମାନଙ୍କ ସହିତ। ବାରମ୍ବାର ଆକୁ ବସିକି ସମାଧାନ କରିବାର ଚେଷ୍ଟା କରାଗଲା, କିନ୍ତୁ ସେଥିରେ ବିଫଳ ହେଲେ ବୋଲି ମୋତେ ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଲେ। ତାପରେ ମୁଁ ଆଜି ପୁଣି କଥା ହେଲି ଏବଂ ମୁଁ କହିଲି ମୁଁ ନିଜେ ଯିବି, ଉଭୟ ପକ୍ଷ ସହିତ ବସିବି, ଆପଣ ଡକାନ୍ତୁ କଲେକ୍ଟରଙ୍କୁ କହିଲି। ତାପରେ କଲେକ୍ଟର ତହସିଲଦାରଙ୍କୁ କହିଲେ ଏବଂ ତହସିଲଦାର ଖବର ଦେଲେ ଯେ ପ୍ରକୃତରେ ଆଜି ଉଭୟ ପକ୍ଷ ନାହାନ୍ତି, ଗୋଟେ ପକ୍ଷ ଆଜି ଆଭେଲେବୁଲ୍ ନାହିଁ, ତେଣୁ ଆଜି ବସି ହେଉନି, ଆଉ ସେମାନେ 18 ତାରିଖରେ ଆସିବେ। ତାପରେ ମୁଁ ଏମାନଙ୍କୁ ପଚାରିଲି ଏବଂ 18 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ସୁରକ୍ଷା ଦିଆଯିବା ଦରକାର। ଏମାନେ ଘରକୁ ଯିବା ପାଇଁ ରାସ୍ତା ନଥିବା କାରଣରୁ ପୋଲିସ ନେଇକି ଏମାନଙ୍କୁ ତାଙ୍କ ଘରେ ଛାଡ଼ିକି ଆସିବେ, ଏପରି କଥାବାର୍ତ୍ତା ହେଲା। 18 ତାରିଖ ଦିନ ଉଭୟ ପକ୍ଷ ବସିକରି ଏହାର ସମାଧାନ କରାଯିବ। ଏଥିରେ ତହସିଲଦାର ଏବଂ SP, collector ସହମତ ହେଲେ। ତାପରେ ଆଜି ଆମେ ଏ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ନିବେଦନ କଲୁ ଆଉ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିକି ଯାଉଛନ୍ତି। ଏ ଭିତରେ ଆମେ ଆଶା କରିବା କି ଶାନ୍ତି ଫେରିଆସିବ ଏବଂ ଉଭୟ ପକ୍ଷ ଭିତରେ ଏହାର ଆପୋଷ ସମାଧାନ ହେଇଯିବ।
ପରେ ଆସନ୍ତା 18 ତାରିଖରେ ଉଭୟ ପକ୍ଷଙ୍କୁ ବସାଇ ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। Bureau report, Baleswar plus news.